ବରିଷ୍ଠ ଆଡ଼ଭୋକେଟ୍ ଚିତ୍ତରଞ୍ଜନ ଦାସ ଚାଲିଗଲେ, ଗୋଟେ ଯୁଗର ଅବସାନ ହୋଇଗଲା। ତାଙ୍କର ଓକିଲାତି ପ୍ରତି ଯେଉଁ ନିଷ୍ଠା, ଯିଏ ନ ଦେଖିଛି ସେ ବିଶ୍ୱାସ କରିପାରିବ ନାହିଁ। ସେ ଆମର ସମସାମୟିକ ଥିଲେ, ମୋଠୁ ବର୍ଷେ 2 ବର୍ଷ ଜୁନିୟର ଥିଲେ, ମୋତେ ଭାଇ ବୋଲି ସମ୍ବୋଧନ କରନ୍ତି। ତାଙ୍କ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ଆମର ସଂଘରେ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ହୁଏତ ପୂରଣ ହେବ ନାହିଁ।
ମହାପାତ୍ର, ବାଲେଶ୍ୱର ଓକିଲ ସଂଘର ଜଣେ ମୁଁ ସଭ୍ୟ। ଆଉ ଆଜି ଆମର ଚିତ୍ତରଞ୍ଜନ ଦାସ, ସେ ସିନିୟର ଆଡ଼ଭୋକେଟ୍, ତାଙ୍କର ଦେହାନ୍ତ ହେଇଛି। ଦୀର୍ଘ ଦିନ ସେ ହେଉଛି କ୍ୟାନ୍ସରରେ ପୀଡ଼ିତ ଥାଇକି ଚିକିତ୍ସିତ ହେଉଥିଲେ। ଆଜି ଦିନ 10ଟା ବେଳେ ତାଙ୍କର ଦେହାନ୍ତ ହେବାରୁ ଆମେ ସେ ଖବର ପାଇକି ସମସ୍ତେ ମର୍ମାହତ। ସେ ଗୋଟେ ତାଙ୍କର ଓକିଲାତି, ମୁଁ 84 ମସିହା ପାଖରୁ ତାଙ୍କ ସାଙ୍ଗରେ ଜଡ଼ିତ ଥିଲି। ସେ ପ୍ରସିକ୍ୟୁସନ୍ ଏବଂ ଡିଫେନ୍ସ ଲୟର ଭାବରେ ଭଲ ନାମ କରିଥିଲେ ଏବଂ ସେ ସବୁବେଳେ ସତ୍ୟ କଥା କହିକି ସେ ସବୁବେଳେ ସେଇଥିରେ ସେ ପ୍ରିୟଭାଜନ ହେଇଛନ୍ତି। ବାର ତାଙ୍କ ନାମ ଅଛି। ସେ ଅନ୍ୟାୟ କେତେବେଳେ କରିନାହାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଇନାହାନ୍ତି। ଆଉ ଆମେ ଆଜି ସମସ୍ତେ ଓକିଲ ସଂଘର ଯେତେ ଆମର ଜୁନିୟର ସିନିୟର ସମସ୍ତେ ଅଛୁ, ସମସ୍ତେ ତାଙ୍କର ଅନୁପସ୍ଥିତି ଆମେ ଅନୁଭବ କରୁଛୁ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
କୁମାର ଦାସ, ବାଲେଶ୍ୱର ଓକିଲ ସଂଘର କାର୍ଯ୍ୟକାରୀ ସଦସ୍ୟ। ଆମର ଆଜି ଦୁଃଖର ବିଷୟ ଯେ ଆମ ସଂଘର ଥିବା ଜଣେ ବରିଷ୍ଠ ଆଇନଜୀବୀ ଚିତ୍ତ ଦାସ, ଯାହାକୁ ଆମେ ଭାଇ ବୋଲି, ଚିତ୍ତ ଭାଇ ବୋଲି ଡାକୁ, ସେ ଆମକୁ ବହୁତ ପ୍ରେରଣା ଦିଅନ୍ତି। ସେ ଆଜି ଇହଧାମ ତ୍ୟାଗ କରି ଆମ ଗହଣରୁ ଚାଲିଗଲେ। ଆଜି ଦିନ 10ଟାରେ ସେ ଜ୍ୟୋତି ହସ୍ପିଟାଲରେ ତାଙ୍କର ଶେଷ ମୁହୂର୍ତ୍ତ ତ୍ୟାଗ କରିଛନ୍ତି।
ଚିତ୍ତ ଦାସ ବାଲେଶ୍ୱର ବାର ଜଣେ ବରିଷ୍ଠ ଓକିଲ ଥିଲେ। ତାଙ୍କର ସାଙ୍ଗରେ ଯେଉଁମାନେ ଆସିଛନ୍ତି, ତାଙ୍କର କାର୍ଯ୍ୟଧାରା, ତାଙ୍କର କର୍ତ୍ତବ୍ୟନିଷ୍ଠା, ତାଙ୍କର ସମୟାନୁବର୍ତ୍ତିତା, ଏସବୁ ପର ପିଢ଼ି ପାଇଁ ଯୁଗେ ଯୁଗେ ଏଟା ପ୍ରେରଣାଦାୟୀ ରହିବ। ଆଉ ତାଙ୍କର ଆଜି ତ ସଦ୍ଗତି ହେଇଛି, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ବାରରେ ଗୋଟେ ପୁରା ଭେକମ୍ ହେଇଗଲା। ତାଙ୍କ ଭଳିଆ ଜଣେ ମାନେ ବନ୍ଧୁବତ୍ସଳ ଆଉ ଏଭଳିଆ ମାନେ ମିଳିବେ ନାହିଁ, ବିରଳ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।